ଚ୍ୟାନେଲ୍। ଆଜି ସକାଳୁ ଫାଷ୍ଟ ତ ମୁଁ ସମସ୍ତଙ୍କୁ ହାପି ଅଷ୍ଟମୀ ଜଣାଉଛି। ଆଜି ମହାଅଷ୍ଟମୀର ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସକାଳୁ ସମସ୍ତେ ବହୁତ ବ୍ୟସ୍ତ, କ'ଣ ପାଇଁ ନା ଆମର ଅଷ୍ଟମୀରେ ଟିକେ ମନ୍ଦିରରେ ଭୋଗ ହୁଏ, ଭୋଗ ପ୍ରସ୍ତୁତ ହୁଏ। ସେଥିପାଇଁ ସକାଳୁ ସମସ୍ତେ ପରିବା କଟାକଟି, ନଡ଼ିଆ କୋରାକୋରି ସବୁ ବ୍ୟସ୍ତ। ମୁଁ ସେ ଭିଡ଼ିଓ ପକାଇଦେବି, ଦେଖିବେ। ତାପରେ ଏବେ ମୁଁ ଯାଇଥିଲି ଭୁଆସୁଣୀ ମନ୍ଦିରରେ ସବୁ ପରିବାପତ୍ର ଦେଇକି, ବାପା ସେଠି ରୋଷେଇ କରୁଛନ୍ତି। ମୁଁ ଏବେ ଘରେ ଆସିକି ଆଉ କିଛିଟା ଆଇଟମ୍ ଅଛି ବନେଇବାର, ସେଇଟା ମୁଁ ଏବେ ବନଉଛି। ତେଣୁ ମୋ ସହିତ ଭିଡ଼ିଓ ଲାଷ୍ଟ ଯାଏଁ ରୁହନ୍ତୁ ଆଉ ଦେଖନ୍ତୁ ଅଷ୍ଟମୀରେ ଆଜି ଆମେ ସବୁ କ'ଣ କ'ଣ କରୁଛୁ।
ମୁଁ ସକାଳୁ ଉଠିକି ଆଗ ନଡ଼ିଆ କୋରି ସାରିଲିଣି ଡାଲମାରେ ପଡ଼ିବା ପାଇଁ। ଏବେ ପରିବା ବି କଟା ହେଇସାରିଲାଣି, ମା ଧୋଉଛି। ଏବେ ପରିବା ଧୋଇକି ସବୁ ହାଣ୍ଡିରେ ପୁରଉଛି ମନ୍ଦିର ଯିବା ପାଇଁକା ସବୁ। ତାପରେ ଆମେ ସବୁ ଗ୍ରୋସରୀ ଜିନିଷ ବି ରେଡ଼ି କରୁଥିଲୁ, ରେଡ଼ି କରିକି ସବୁ ରଖିଲୁ, ମନ୍ଦିର ଯିବ ସବୁ ଏକାଠି। ତାପରେ ସବୁ ଜିନିଷ ନେଇକି ଗଲୁ ତଳକୁ ଗାଡ଼ିରେ ଯିବା ପାଇଁକା। ତାପରେ ମୁଁ ଆସିକି ପହଞ୍ଚିଗଲି ଭୁଆସୁଣୀ ମନ୍ଦିରରେ। ଦେଖନ୍ତୁ, ଆମ ସାଆନ୍ତରା ପୁରୁଷିତ ମା ଭୁଆସୁଣୀ। ଏଇଠି ଆମର ପ୍ରତିବର୍ଷ ଅଷ୍ଟମୀ ଦିନ ଭୋଗ ହୁଏ। ଯେହେତୁ ଏତେ ସବୁ ଜିନିଷ ମନ୍ଦିରରେ ବନେଇ ହେବନି, ଡେରି ହେବ ରୋଷେଇ ସରିଲା ବେଳକୁ, ତ ସେଥିପାଇଁ ଘରେ କ୍ଷୀରି ଆଉ ଖଟା ହରିକା ସବୁ ବସିଛି। ମୁଁ ଏବେ ମନ୍ଦିରରୁ ଫେରିଲି, କ୍ଷୀରି ବସେଇ ଦେଇକି ଯାଇଥିଲି, ଏବେ ଆସିକି ଚେକ୍ କରୁଛି। ଖଟାଟା ଆଗକୁ ବନେଇବି ଆଉ ଦେଖିବେ ଆଗକୁ ମୋ ରେସିପି। ଆଉ ଏବେ ଆମ୍ବୁଲ ରାଇର ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଛି। ମୁଁ ଜିନିଷ ତା ଦେହରେ ପକାଇ ଦେଇଛି, ମାନେ ସୋରିଷ ବାଟଣା, ସୋରିଷ କଞ୍ଚା ଲଙ୍କା ପକାଇ ବାଟିଥିଲି। ତାପରେ ନଡ଼ିଆ ଆଉ ଲୁଣ, ଚିନି ସବୁ ପକାଇ ଦେଇଛି, ଖାଲି ଦହିଟାକୁ ଛାଡ଼ିକି। ଏଇଟା ଭଲସେ ଟିକେ ଚକଡ଼ି ଦେଇକି ତାପରେ ଦହିଟା ଆଡ଼୍ କରିବି। ଦହିଟା ଚକଡ଼ିକି ଲାଷ୍ଟକୁ ଛୁଙ୍କ ଦେବି। ଫାଇନାଲି ଦହି ପକାଇକି ଗୋଳେଇକି ଛୁଙ୍କ ଦେଇଦେଇଛି। ଏବେ ଦହି ବାଇଗଣଟା, ସରି, ଆମ୍ବୁଲ ରାଇଟା ଆଉ ରେଡ଼ି ହେଇଯାଇଛି ମୋ ଆମ୍ବୁଲ ରାଇ। ଏପଟେ କ୍ଷୀରି ବି ରେଡ଼ି କରିଦେଇଛି, ଖାଲି ମିଲ୍କ ମେଡ଼୍ ଆଉ କାଜୁ କିସମିସ୍ ପଡ଼ିବ ଭଜା ହେଇକି। ଆଉ ତ ଖେଚେଡ଼ି ଡାଲମା ମନ୍ଦିରରୁ ବନା ହେଇକି ଆସିବ। ଆଉ ମୋ କ୍ଷୀରିର ଫାଇନାଲ୍ ଲୁକ୍।
କିଏ ଆସିଲେ ଦେଖନ୍ତୁ, କିଏ ଆସିଗଲେ। ଆଏ ହାଏ କହିଦିଅ। ମାମା ଆମର ପିକଅପ୍ କରିବା ପାଇଁ ଠିଆ ହେଇଛି। Hi, hello, happy Ashtami, happy Ashtami.
ମଣ୍ଡପକୁ ଯିବା ପାଇଁ ମାମା ଆମର ଏପଟେ ଭୋଗ, ଲୁଗା, ଅଳତା, ସିନ୍ଦୁର, ମାଆଙ୍କୁ ଯାହା ସବୁ ଚଢ଼ା ହେବ, ଫୁଲ, ଶଙ୍ଖା, ବ୍ରତ ସବୁ ରେଡ଼ି କରିଦେଇଛି। ଆମେ ଖାଲି ମଣ୍ଡପ ଯିବା ପାଇଁ ବାହାରିବୁ।
ଆମର ଆଜି କି ଭାଗ୍ୟ ଦେଖନ୍ତୁ, ଆମ ବଡ଼ ଭଉଣୀ ଆମକୁ ଆଜି ଅଳତା ଆଉ ନେଲପଲିସ୍ ଲଗାଉଛି। ଆଠୁ ଆଉ ବଡ଼ ଭାଗ୍ୟ ଆମର ଆଉ କିଛି ଅଛି?
ଦେଖ ମୋର ଦେଖ।
ଆମେ ଏବେ ସବୁ ବାହାରୁଛୁ ମଣ୍ଡପ ଯିବୁ ବୋଲି। ମାମା ପୁରା ଦେଖ, ମାମା ଗେଟଅପ୍ରେ ଅଛି। ତା ଭଉଣୀକି ଦେଖ। ମୋ ମା ଆସିନି, ଲଗାଉଛି ଅଳତା, ସେ ଆସିବ ଟିକେ ପରେ। ରାନୀ ଦିଦି ଆସ ଆସ ଆସ। ଆସିଗଲା ମୋ ମା, ଆସ ଝିଅ ଆସିଗଲା, ଚାଲ। ଏଇଟା ଆମ ଦୁର୍ଗା ମଣ୍ଡପ। ବିକେ, ଏଇଟା ନେଇଯାଅ। ରାନୀ ଦେ ଆଉ ଗୋଟେ।
ନାଇଁ, ଏଇଟା ରାନୀର
ନା ନା ନା, ଆଉ ଗୋଟେ ଦେବେ।
ଖୋସିଦେଲେ ସେଥିରେ।
ଏଇଟା ଆମରଟା 206 ଦେବେ। ଅନା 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 ଅନା।
ଗୋଟାଏ କାମ କରିକି ଏମାନେ ଫେରିବେନି, ଯେମିତି ହେଲେ ମଝିରେ ଟିକେ କ'ଣ କରିବେ। ଆସିଥିଲେ ନୂଆ ଘର ବୁଲିକି ଏଇନା ପୁଣି ଫେରୁଛନ୍ତି, ଘରକୁ ଯାଉଛନ୍ତି। ଗଲା ମନ୍ଦିରରୁ ରୋଷେଇ ହେଇକି ବାପା ନେଇକି ଆସିଲେ ଖେଚୁଡ଼ି, ମିଠା ଖେଚେଡ଼ି ଆଉ ଡାଲମା। ମୋ ମାକୁ ଦେଖ, ମା। ମୋ ମାମା ଗୋଳା ଗୋଳି ଆରମ୍ଭ କଲା, ଆଉ ବ୍ରେକ୍ ଦବନି। ଆରମ୍ଭ ହେଇଯାଇଛି ଆମର ଖାଇବା ପିଇବା। ଲାଗି ପଡ଼ି ରାମ୍ପିଲେଣି, ଆଉ ବ୍ରେକ୍ ନାହିଁ। ଫିଡ଼ବ୍ୟାକ୍ ଟିକେ ଦିଅ, କ'ଣ କେମିତି ହେଇଛି? ରେଡ଼ି ତ? ଆମ୍ବୁଲ ରାଇ, ଆମ୍ବୁଲ ରାଇଟା ମୁଁ କରିଛି ତ ସେ ଯୋଗୁଁ ପଚାରି ଦେଉଛି। ବ୍ଲଗର ଦିଦି, ଫିଡ଼ବ୍ୟାକ୍ ମିଳିଲା ଆଉଟ୍ ଅଫ୍ 5ରୁ 5। ହାଏ, ଆମର ଅଷ୍ଟମୀ ଦିନ ମଣ୍ଡପଟି ଦୀପ ବସେ, ମହାଦୀପ ଦାନ ହୁଏ ଦୁର୍ଗାଙ୍କ ପାଖରେ। ତ ଆମେ ଏବେ 8ଟା ବାଜିଲାଣି, ଆମେ ଏବେ ସବୁ ବାହାରୁଛୁ ଦୀପ ଧରିକି ମଣ୍ଡପ ଟିକେ ଯିବା ପାଇଁ। ମାମା, ଅପା ଆଉ ମାଉସୀ ଆସିଛୁ ଉପରୁ, ଯାଉଛୁ ଏବେ ମଣ୍ଡପ ଟିକେ ଦୀପ ବସାଇବା ପାଇଁ।
ଦୀପ ବସିବା ପାଇଁ।
ଶେଷରେ ମୁଁ ମାଆଙ୍କ ପାଖରେ ସମସ୍ତଙ୍କ ପାଇଁ ମଙ୍ଗଳ କାମନା କଲି ଓ ଘରକୁ ଫେରିଲି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Then good bye.